ବିଜେପି ସରକାର ଯାହା କହିବା କଥା, ଯାହା କରିବା କଥା, ସେ ପୋଲିସ ମାଧ୍ୟମରେ କରେଇଛି। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ
ଜେଲରେ ବିକ୍ରମ, ଯନ୍ତ୍ରଣାରେ ବିଜେଡି। ବିଜେଡିର ବିଜୟ ସ୍ୱପ୍ନକୁ ଧୂସର କଲା ବିକ୍ରମ ପଣ୍ଡା।
ଦେଖିଲେ ତ ଓଡ଼ିଶାବାସୀ, ବ୍ରହ୍ମପୁର ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ମୁଖ୍ୟ ଖଳନାୟକ ହେଉଛି ବିଜେଡି।
ସୁଟର ମାର ସୁଟର। ସୁଟର କି
କ୍ଷମତା ଯିବା ଭୟରେ ରକ୍ତ ମୁଖା ହେଉଛି ବିଜେଡି। ବିଜେଡିର ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାକୁ ଆଜି ଆରେଷ୍ଟ କରିଛି ପୋଲିସ। ତା ସଙ୍ଗେ ସଙ୍ଗେ ଆଉ 12 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ନୂଆପଡ଼ାବାସୀଙ୍କ ମନରେ ଛନକା, କାହିଁକି ନା ବିଜେଡିରେ ଅଛନ୍ତି ମାଳ ମାଳ ଅପରାଧୀ।
ବିଜେଡିରେ ମାଳ ମାଳ ଅପରାଧୀ, ଛାନିଆ ନୂଆପଡ଼ାବାସୀ।
ନୂଆପଡ଼ାବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଦେବେନି ତ?
ହେଲା ବିକ୍ରମ, ଅକଳରେ ବିଜେଡି। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବିଜେଡିକୁ ଘାରିଛି କୋକୁଆ ଭୟ। ଦଳ ନୂଆପଡ଼ା ହାତେଇବାକୁ କଳ ବଳ କୌଶଳ ଲଗାଉଥିବା ବେଳେ ସବୁ ଅଙ୍କକୁ ବିଗାଡ଼ି ଦେଲା ବିକ୍ରମ ପଣ୍ଡା। ସେପଟେ ବିକ୍ରମଙ୍କ ଗିରଫରେ ନୂଆପଡ଼ାରେ ବଦଳି ଯାଇଛି ବିଜେଡିର ଦୃଶ୍ୟପଟ। ନୂଆପଡ଼ାବାସୀଙ୍କ ମନରେ ବିଜେଡି ଛନକା ବସିଥିବା ବେଳେ ବିଜେଡିରେ ମାଳ ମାଳ ଅପରାଧୀ ବୋଲି ଚର୍ଚ୍ଚା ହେଉଛି।
ଦେଖାଯାଉ କଣ ହଉଛି ବିଜେପି, ବିଜେଡି ଆଉ କଂଗ୍ରେସର ଅଙ୍କ କଷା। ନୂଆପଡ଼ାରେ ତ ବିଜେଡି ହାରିବାଟା ସୁନିଶ୍ଚିତ। ଆଉ ଲଢ଼େଇ ହବ ବିଜେପି ଆଉ କଂଗ୍ରେସ ମଧ୍ୟରେ। କଂଗ୍ରେସ ବାଜିମାତ କରିବ କିମ୍ବା ବିଜେପି ଜିତିବ, ଦେଖାଯାଉ କଣ ହଉଛି।
ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାରର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ ଯେ ମନ୍ତ୍ରିମଣ୍ଡଳରେ ଥାଇକି ଏମାନେ କିଭଳି ଭାବରେ କ୍ରାଇମ୍ କରିପାରନ୍ତି ଏବଂ ମନ୍ତ୍ରୀ ଏମ୍ଏଲ୍ଏ ମାନେ କିଭଳି ଭାବରେ କ୍ରାଇମ୍ରେ ସମ୍ପୃକ୍ତ ହେଉଛନ୍ତି। ଏକଥା ପଦାରେ ପଡ଼ିଯିବ ବୋଲି ବିଜେପି ସରକାର ଯାହା କହିବା କଥା, ଯାହା କରିବା କଥା, ସେ ପୋଲିସ ମାଧ୍ୟମରେ କରେଇଛି। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି। ପ୍ରେସରେ ଆମେ ଦେଖିଲୁ କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କୋଉଠି ତାଙ୍କର କି ପ୍ରକାର ଲିଙ୍କ ଅଛି। ଏଭଳି ଭାବରେ ଲୋକଙ୍କୁ ମିଛ କେସ୍ରେ ଫସେଇ, ମିଛରେ ଚକ୍ରାନ୍ତ କରି ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏବଂ ସାରା ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ଦେଢ଼ ବର୍ଷ ଭିତରେ ବାଲି ଚୋରା ଚାଲାଣ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଇଛି। ବିଭୂତି ଭୂଷଣ ଜେନା ହେଉଛନ୍ତି ନିଜେ ଖଣି ମନ୍ତ୍ରୀ। ତାଙ୍କ ଏରିଆରେ ବାଲି ଚୋରା ଚାଲାଣକୁ ନେଇ ବିଭିନ୍ନ ପ୍ରକାର କ୍ରାଇମ୍ ଆରମ୍ଭ ହେଇଛି। ପ୍ରଥମ କ୍ରାଇମ୍ ସରକାର ଆସିଲା ପରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଇଛି ବାଲି ଚୋରା ଚାଲାଣକୁ ନେଇକି। ତାକୁ ସେ ରୋକି ପାରୁନାହାନ୍ତି। ଯେହେତୁ ବିଭୂତି ଭୂଷଣ ଜେନା ଜଣେ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କ ଦଳର ଜଣେ ଜିଲ୍ଲା ପରିଷଦ ମେମ୍ବର, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଅଭିଯୋଗ ଆଣିଲେ ଯେ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଉ, ସରକାର ଅଡୁଆରେ ପଡ଼ିଯିବେ ବୋଲି ଚକ୍ରାନ୍ତ ରଚିଲେ।